Congratulations. I think you are good, fine and well. Today's topic is about how to make plural to a compound nouns. Compound noun ଗୁଡ଼ିକୁ କିପରି ପ୍ଲୁରାଲ କରିବା, ସେ ବିଷୟରେ ଆଜି ଡିସ୍କସନ କରିବା। ଆମେ ତିନି ପ୍ରକାରର କମ୍ପାଉଣ୍ଡ ନାଉନ୍ ଦେଖିବା ପାଇଁ ପାଆନ୍ତି। ତେଣୁ ତାର ତରିକା ଗୁଡ଼ିକୁ ଦେଖିନେବା, କୋଉ ପର୍ସନଟା ତାର ହଉଛି ପ୍ଲୁରାଲ ହଉଛି। କମ୍ପାଉଣ୍ଡ ନାଉନ୍ କଣ? ଏକାଧିକ ୱାର୍ଡ ମିଶି ଯେତେବେଳେ ଗୋଟେ ନାଉନକୁ ସୂଚେଉଥିବେ, ତାକୁ କମ୍ପାଉଣ୍ଡ ନାଉନ କହିବା। ଆଉ ଥରେ କହୁଛି, ଏକାଧିକ ନାଉନ ମିଶି ଗୋଟେ ନାଉନକୁ ସୂଚେଇବେ କିମ୍ବା ଏକାଧିକ ୱାର୍ଡ ମିଶି ଯେତେବେଳେ ଗୋଟେ ନାଉନକୁ ସୂଚେଇବେ, ଆମେ ତାକୁ କମ୍ପାଉଣ୍ଡ ନାଉନ କହିବା। ଆମେ ସେ କମ୍ପାଉଣ୍ଡ ନାଉନ ଗୁଡ଼ିକର ପ୍ଲୁରାଲ କେମିତି ହଉଛି, ଟ୍ରିକଟା ଦେଖିଦେବା। ଟ୍ରିକ୍ ଲକ୍ଷ୍ୟ କରିଦେଲେ ହେଇପାରିବ। ଆଉ ଏକ୍ସେପସନ ନିୟମ ତ ସବୁଥିରେ ଅଛି ନା। ତ father in law, father in law, brother in law, mother in law, father in law, ଯୋଉ ଶାଶୁ ଶ୍ୱଶୁର, ଶଳା ଶାଳୀ, ଭିଣୋଇ, ଏସବୁ କଥା ସବୁ ଯୋଉଟା କହନ୍ତି ଆମେ, ଯେତେ ଲେଖା ହେଇଥିବ, ଏମାନଙ୍କ ପ୍ଲୁରାଲ କରିବା ଯେତେବେଳେ ଆମେ କାହା ଉପରେ ଗୁରୁତ୍ୱ ଅଛି? ଇନ୍ ଲ, ଏମାନେ ସବୁ ଯୋଉ ଇନ୍ ଲ ଅଛି, ଛୋଟ ଯୋଉ ମାନେ ଯୋଉଟା ମିନିଂଲେସ୍ ୱାର୍ଡ ଯୋଉଟା କୁହାହଉଛି, ଯାହା ଉପରେ ଗୁରୁତ୍ୱ ନାହିଁ, ତାକୁ ପ୍ଲୁରାଲ କରିବା ନାହିଁ। ତେଣୁ ଫାଦର ଇନ୍ ଲଜ୍ କରିବା ନାହିଁ, fathers in law, hangers on କରିବା ଆମେ, commander in chief, commanders in chief କରିବା ଆମେ, ପାସର ବାୟ କରିବା, ପାସର୍ସ ବାୟ କରିବା। ପାସର ବାୟ କଣ? ପଥିକ ଯୋଉଟା। ଆଉ looker on, looker on, lookers on କରିବା ଆମେ। ଦେନ୍ ଆଉ ଗୋଟେ ରୁଲ ଅଛି, second word changes into plural. ଆଉ ଗୋଟେ ରୁଲ କଣ? ଏଠି ହେଇଥିଲା first word changes into plural, ଏଠି କଣ? Second word changes into plural. Second ୱାର୍ଡଟା କେତେବେଳେ ପ୍ଲୁରାଲ ହଉଛି ଦେଖିବା ଆମେ। ବୁକ୍ କେସ୍, ଏଇଠି ଗୋଟେ ଟ୍ରିକ୍ ବତଉଛି ମୁଁ। ଏ ଟ୍ରିକ୍ଟା ଜାଣି ହେଲା କୋଉ ୱାର୍ଡଟା ଉପରେ ଗୁରୁତ୍ୱ ଅଛି, କୋଉ ୱାର୍ଡ ଉପରେ ଗୁରୁତ୍ୱ ଅଛି। ତାପରେ ଯୋଉ ବସୁଛି in, on, by, on, in, ଏମାନଙ୍କ ପରେ ଯାହା ବସୁଛି ତାକୁ ପ୍ଲୁରାଲ କରିବା ନାହିଁ। ପ୍ଲୁରାଲ କୋଉଟା କରିବା ଆମେ ନା ଯୋଉ ୱାର୍ଡଟା ଉପରେ ଇମ୍ପୋର୍ଟାନ୍ସ ଅଛି, ଯାହା ପାଇଁ ଲେଖା ହଉଛି। ତାପରେ second word changes into plural. ଯେତେବେଳେ ଆମେ ପ୍ଲୁରାଲ କରିବା ପାଇଁ ଯିବା ଆମେ, କେତେ ଶବ୍ଦ ଅଛି, ସେକେଣ୍ଡ ୱାର୍ଡଟା ପ୍ଲୁରାଲ ହବ। ସେକେଣ୍ଡ ୱାର୍ଡ ପ୍ଲୁରାଲ କେତେବେଳେ ହଉଛି? ଏଠି ଆମେ ଫାର୍ଷ୍ଟ ୱାର୍ଡ ପ୍ଲୁରାଲ କରୁଥିଲେ। ଏଠି ଯେତେବେଳେ ଫାର୍ଷ୍ଟ ୱାର୍ଡ ପ୍ଲୁରାଲ କରୁଥିଲେ, ସେକେଣ୍ଡ ୱାର୍ଡଟା ଉପରେ ଗୁରୁତ୍ୱ ନାହିଁ। In law, in, on, by, on, ଏ ବାବଦରେ କିଛି ନାହିଁ, ତା ଉପରେ ଇମ୍ପୋର୍ଟାନ୍ସ ନାହିଁ। ତେଣୁ ଫାର୍ଷ୍ଟ ୱାର୍ଡରେ ପ୍ଲୁରାଲ କଲେ ଆମେ। ତ ଏଇ କଥା ଯଦି ସେତିକି ବୁଝି ନେବା ଆମେ, ଯାହା ଉପରେ ଇମ୍ପୋର୍ଟାନ୍ସ ଅଛି ତାକୁ ପ୍ଲୁରାଲ କରିବା ଆମେ। କାହା ଉପରେ ଇମ୍ପୋର୍ଟାନ୍ସ ଅଛି ଆମେ ତାକୁ ଦେଖିବା। ଆମେ ଲେଖାଯାଇଛି ବୁକ୍ କେସ୍। ବୁକ୍ କେସ୍ ମାନେ କଣ? ବହି ଥାକ। ବହି ଥାକ ମାନେ କାହାକୁ ପ୍ଲୁରାଲ କରାଯିବ? ବହି ଗୁଡାକୁ ପ୍ଲୁରାଲ କରିବା ନା ଥାକ ଗୁଡାକୁ ପ୍ଲୁରାଲ କରିବା ଆମେ? ଥାକକୁ ପ୍ଲୁରାଲ କରିବା। ସେଲ୍ଫ ଯୋଉ କହୁଛନ୍ତି ଥାକ, ତ ଥାକକୁ ପ୍ଲୁରାଲ କରିବା। ଯଦି ଥାକକୁ ପ୍ଲୁରାଲ କରିବା ଆମେ, ତାହେଲେ କଣ ଲେଖିବା ଆମେ? ବୁକ୍ସ କରିବା ନା କେସ୍ କରିବା ଆମେ? ନିଶ୍ଚିତ ଭାବରେ କେସ୍ ଆସୁଛି, ତେଣୁ ବୁକ୍ କେସେସ୍ ହବ। ଠିକ ଅଛି। ସେଟା ବୁକ୍ ରେକ୍ ଅଛି, ତ ବୁକ୍ ରେକ୍ ନା ବୁକ୍ସ ରେକ୍ କରିବା ନା ବୁକ୍ ରେକ୍ସ କରିବା ଆମେ? ତ ବୁକ୍ ରେକ୍ସ କରିବା ଆମେ, ସିମ୍ପଲି we. ଦେନ୍ ସେଇଭଳି କେତେ ଶବ୍ଦ ଲେଖିଛି ଦେଖ। କ୍ଲାସ ଫେଲୋ, ଫେଲୋ ହେଲା ସାଥୀ। କ୍ଲାସ ଫେଲୋ କାହା ଉପରେ ଗୁରୁତ୍ୱ ଦେବା ଆମେ? କ୍ଲାସ ଉପରେ ଗୁରୁତ୍ୱ ଦଉଛନ୍ତି କି? He is my class fellow, he is my classmate. ତ କ୍ଲାସେସ୍ ମେଟ୍ କରିବାନି ଆମେ, ତ କ୍ଲାସ ମେଟ୍, ସାଥୀଟା ଉପରେ ଗୁରୁତ୍ୱ କରାହଉଛି। Class, they are my classmates, he is my classmate, they are my classmates. ତେଣୁ ସାଥୀ ଉପରେ ଗୁରୁତ୍ୱ କରାହଉଛି, ତେଣୁ ଫେଲୋଜ ହେଲା। Race horse, race horse, race horse ମାନେ ଏଇ ଘୋଡ଼ାଟା ରେସ୍ ପାଇଁ ଅଛି, ରେସ୍ ହର୍ସ ଏଟା। ତେଣୁ ଘୋଡ଼ାଟା ଉପରେ ଗୁରୁତ୍ୱ ଦିଆହେଇଛି, ରେସ୍ ଉପରେ ନୁହେଁ। ଯେତେବେଳେ ରେସ୍ ଉପରେ ଗୁରୁତ୍ୱ ଦିଆଯିବ, ଆମେ ସେତେବେଳେ ରେସ୍ଟା ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା ଆମେ। ତେଣୁ race horse. Step sons, step sons ମାନେ ସନ୍ ଉପରେ ଗୁରୁତ୍ୱ, ସାବତ ପୁଅ, ପୁଅ ଉପରେ ଗୁରୁତ୍ୱ। I ନ କହିବେ, I have three step sons, ମୋର ତିନିଟା ସାବତ ପୁଅ ଅଛନ୍ତି। ଏଇ ଯେତେ ଗୁଡ଼ିଏ ୱାର୍ଡ ଅଛି, ଏଗୁଡ଼ିକ ଯଦି ଆମେ ତ ଦେଖି ଯଦି ଫଲୋ କରିବା, ଏଇ ଶବ୍ଦ ଗୁଡ଼ିକ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ ୱାର୍ଡକୁ ତାର କ୍ୱାଲିଫାଇ କରୁଛନ୍ତି ଆମେ, ତାକୁ କ୍ୱାଲିଫାଇ କରୁଛନ୍ତି, ଏକ୍ସପ୍ରେସ କରୁଛନ୍ତି ଆମେ। ଗଲା ଷ୍ଟେପ୍ ସନ୍ ଗଲା। କାଷ୍ଟ ଆୱେ, ଗ୍ରାଣ୍ଡ ଫାଦର, ଫାଦରଟା ଉପରେ ଗୁରୁତ୍ୱ ଅଛି। ଗ୍ରାଣ୍ଡ ଫାଦର, ବୁଢା ବାପା, ଇଏ ଆଡଜେକ୍ଟିଭ ଭାବରେ କାମ କରୁଛି, ଇଏ ତାକୁ ବିଶେଷିତ କରୁଛି। ହର୍ସ ରେସ୍, ଏଇଠି ଦେଖ ରେସ୍ ହର୍ସ, ଏଠି ହେଲା horse race, race horse, horse race. ଏଇଠି କଣ ଅଛି ଦେଖ। ଏଠି ହର୍ସ ରେସ୍ ମାନେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ରେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ରେସ୍ଟା ଆମର ନାଉନ, ତ ରେସେସ୍ ହବ, ହର୍ସ ରେସେସ୍ କରିବା ଆମେ। ମେଡ୍ ସର୍ଭାଣ୍ଟ, ମେଡ୍ ସର୍ଭାଣ୍ଟସ କରିବା ଆମେ। Fountain pen, ଫାଉଣ୍ଟେନ୍ସ କରିବା ନାହିଁ, ଝର କଲମ ଯୋଉଟା, ଫାଉଣ୍ଟେନ୍ସ କରିବା ନାହିଁ। ଫାଉଣ୍ଟେନ୍ସ ମାନେ ବହୁତ ଝରଣା ହେଲା, ତ ଫାଉଣ୍ଟେନ ପେନ୍ସ, ଏଇଟା ଫାଉଣ୍ଟେନ ପେନ୍ସ କରିବା ଆମେ, ବୟ ଫ୍ରେଣ୍ଡସ୍ କରିବା ଆମେ, ଫରଗେଟ ମି ନଟ୍ସ କରିବା ଆମେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଇଏ ତାର ଉପାଧି, ଗଭର୍ଣ୍ଣରକୁ କରିବା ଆମେ। ଆସିଷ୍ଟାଣ୍ଟ ଡାଇରେକ୍ଟର, ଡାଇରେକ୍ଟରକୁ ଆମେ ପ୍ଲୁରାଲ କରିବା ଆମେ, ଆସିଷ୍ଟାଣ୍ଟ ଡାଇରେକ୍ଟର୍ସ କରିବା ଆମେ। ସର୍ଭାଣ୍ଟ ଲେଖା ହେଇଛି ଏଇଠି। ମୁଁ ଆଉ ଗୋଟେ ୟା ପରେ ପଏଣ୍ଟ ପରେ ଆସିଲା ପରେ ମୁଁ ଏଇଟାକୁ ଡିସ୍କସନ କରିବି। ଏଇ ସରିଗଲା। ଦେନ୍ ଆମେ ୟା ପୂର୍ବରୁ ପଢିଥିଲେ କଣ ନା ଗୋଟେ କମ୍ପାଉଣ୍ଡ ନାଉନର ଲେଫ୍ଟ ହ୍ୟାଣ୍ଡ ସାଇଡଟା ପ୍ଲୁରାଲ ହଉଛି ଯେତେବେଳେ ରାଇଟ ହ୍ୟାଣ୍ଡ ସାଇଡରେ ଥିବା ନାଉନ ଗୁଡ଼ିକର ଇମ୍ପୋର୍ଟାନ୍ସ ନାହିଁ, ତାର ସୁପ୍ରିମ ୱାର୍ଡଟାକୁ, ହେଡ୍ ଆଇଟମଟାକୁ ଆମେ ପ୍ଲୁରାଲ କରୁଥିଲେ। ଆଉ ଗୋଟେ ପାର୍ଟରେ କଣ ଦେଖିଲେ? ଦୁଇଟା ଯାକ ୱାର୍ଡ ର ଇମ୍ପୋର୍ଟାନ୍ସ ଥିଲେ ମଧ୍ୟ ଯେଉଁ ଜିନିଷ ଉପରେ ଗୁରୁତ୍ୱ ଦିଆ ହେଇକି କୁହାଯାଇଥାଏ, ସେଇ ଜିନିଷ ପ୍ଲୁରାଲ କଲେ ରାଇଟ ହ୍ୟାଣ୍ଡ ସାଇଡ ପ୍ଲୁରାଲ ଆମେ କରିଥିଲେ। ଏବେ କିନ୍ତୁ ଏଇ ଯୋଉ ପଏଣ୍ଟରେ ଆମେ ଡିସ୍କସନ କରିବା, ଏଠି କିନ୍ତୁ ବୋଥ ୱାର୍ଡଟା ପ୍ଲୁରାଲ ହବ। କଣ? ମେନ୍ ସର୍ଭାଣ୍ଟ ଲେଖା ହେଇଛି, ମେନ୍ ବି ପ୍ଲୁରାଲ ହବ, ସର୍ଭାଣ୍ଟ ବି ପ୍ଲୁରାଲ ହବ। ତେଣୁ ମେନ୍ ସର୍ଭାଣ୍ଟସ ହଉଛି। ଆଉ କଣ? ଓମେନ୍ ସର୍ଭାଣ୍ଟ, WMN ଅଛି, ତେଣୁ ସେ ପ୍ଲୁରାଲ ହଉଛି, WMEN ହଉଛି, ଓମେନ୍ ସର୍ଭାଣ୍ଟସ ହଉଛି। ଆଉ କଣ? ଲର୍ଡ ଜଷ୍ଟିସ, ଲର୍ଡସ ହଉଛି, ଜଷ୍ଟିସ ହଉଛି। ଏଇ ଯୋଉ ଆଇଟମରେ, ଏଇ କ୍ୟାଟେଗୋରୀରେ ୱାର୍ଡ ହଉଛି ଲିମିଟେଡ। ତେଣୁ ୟା ବାବଦରେ ଆମକୁ ବୁଦ୍ଧି ଖର୍ଚ୍ଚ କରିବା ପାଇଁ, ମୁଣ୍ଡ ଖର୍ଚ୍ଚ କରିବା ପାଇଁ ଏତେ ପଡିବ ନାହିଁ। କିନ୍ତୁ ଅଦର ଯୋଉ ଦିଟା ପାର୍ଟସ ରହିଲା ଆମର, ଯୋଉ ପାର୍ଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ ପ୍ଲୁରାଲ ହଉଛି, ଆଉ ଗୋଟେ ପାର୍ଟରେ ରାଇଟ ହ୍ୟାଣ୍ଡ ସାଇଡ ଟା ପ୍ଲୁରାଲ ହଉଛି, ସେତିକି ବେଳେ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡିବ କୋଉ ପାର୍ଟଟାକୁ ଆମେ ପ୍ଲୁରାଲ କରିବା। Thanks for viewing the lessons about the singular and plural of the compound nouns.